ଜମୁଛି କଟକ ବାଲିଯାତ୍ରା। ସଞ୍ଜ ନଇଁବା ସହିତ ବାଲିଯାତ୍ରାରେ ଲୋକଙ୍କର ଭିଡ଼ ଜମୁଛି। ଆଜି ରବିବାର ଥିବାରୁ ପ୍ରବଳ ଗହଳି। ସର୍ବବୃହତ୍ ମୁକ୍ତାକାଶ ମେଳା ବାଲିଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଆଜି ରବିବାରକୁ ଛାଡ଼ଖାଇ, ତେଣୁ ବାଲିଯାତ୍ରା ଦର୍ଶକମାନେ ଆଜି ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ନେଉଛନ୍ତି। ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋଳି ଆଉ ଷ୍ଟଲ୍ ଗୁଡ଼ିକରେ କିଣାବିକା ପାଇଁ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ମଜା ଉଠାଉଛନ୍ତି ଦର୍ଶକ। ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଟକ ଇନ୍ କଟକ ପାଭିଲିୟନ ଏବଂ ଅନନ୍ତ ଦୁନିଆ। ତେବେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଚାଲନ୍ତୁ ଟିକେ କଟକ ଯିବା ଏବଂ ବାଲିଯାତ୍ରା ବୁଲି ଆସିବା। ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ସେଠାରୁ। ବିଭୁ, ଆଜି ତୃତୀୟ ଦିନରେ ଖାସ କରିକି ସଣ୍ଡେ ଛାଡ଼ଖାଇ, ତା ଭିତରେ ବାଲିଯାତ୍ରା କେମିତି ଜମୁଛି? ଆଜି କେତେ ଭିଡ଼ ସେଠି?
ଦେଖନ୍ତୁ ପ୍ରବୀଣ, ଯଦି କହିବି ସଠିକ୍ ତ ଆକଳନ କରିହେବନି, କିନ୍ତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେଇଛି। ଆପଣଙ୍କୁ ପାଦ ପକାଇବା ପାଇଁ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆପଣ ସୁଯୋଗ ପାଇବେନି। ଏତେ ଭିଡ଼, କାନ୍ଧକୁ କାନ୍ଧ ବାଜୁଛି। ଯିବା ଆସିବା କରିବା ପାଇଁ ମଧ୍ୟ ଜଣକୁ ସଂଘର୍ଷ କରିବାକୁ ପଡ଼ୁଛି। ଗୋଟିଏ ଜାଗାରୁ ଅଧିକ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇ ଯେଉଁ ପ୍ରକାର ଭିଡ଼ ହେଇଛି। ଆପଣଙ୍କୁ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ଦୋଳି ଯେଉଁ କଟକରେ ଯେଉଁ ଐତିହାସିକ ବାଲିଯାତ୍ରା ଯେଉଁ ଦୋଳି ପଡ଼ିଛି, ଆମେ ସେଇ ଦୋଳି ପାଖରେ ରହିଛୁ। ଦେଖନ୍ତୁ, ଏ ଯେଉଁ ନୂତନ ଭାବେ ଗୋଟେ ଆସିଥିବା ସୁନାମି ଦୋଳି, ଯେଉଁଠି ଯେଉଁ ଯୁବବର୍ଗର ପିଲାମାନେ ଆସି ଖେଳିବା ପାଇଁକା ଯେମିତି ଲାଇନ୍ ଲଗେଇଛନ୍ତି। ଏଇ ଯେଉଁ ନୂଆ ପ୍ରକାର ଦୋଳି ଆସିଛି, ଏ ଦୋଳିର ମଜା ନେବା ପାଇଁକା ଯେମିତି ଲାଇନ୍ ଲଗେଇଛନ୍ତି, ଆପଣଙ୍କୁ ଏ ସିଧା ଦୃଶ୍ୟ ଦେଖୁଛନ୍ତି। ତା ସହିତ ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଗୋଟିଏ ପଟେ କଟକ ଇନ୍ କଟକରେ ବୁଲାବୁଲି, ତା ସହିତ ଯେଉଁ ଆମର ଲେଜର ଶୋ ହେଉଛି, ସେଠାରେ ମଧ୍ୟ ଦର୍ଶକଙ୍କ ଭିଡ଼ ରହୁଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କଟକର ଯେଉଁ ବାଲିଯାତ୍ରା ପାଖାପାଖି 42 ଏକର ଜାଗାରେ ହେଉଛି, ଯେଉଁଠି 42 ଏକର ଜାଗା, ଯେଉଁଠି ସବୁକିଛି ରହିଛି, ଖାଇବା ଷ୍ଟଲ୍ ଠାରୁ ଆରମ୍ଭ କରି, ଦୋଳି ଠାରୁ ଆରମ୍ଭ କରି, ବିଭିନ୍ନ କିଣାକିଣି ଜିନିଷ ଠାରୁ ଆରମ୍ଭ କରି, ତା ସହିତ ଓରମାସ, ସେଠାରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଠି ଦର୍ଶକମାନେ ଆସୁଛନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବ୍ୟବସାୟୀମାନଙ୍କ ଠାରୁ ବିଭିନ୍ନ ଜିନିଷ ମଧ୍ୟ କିଣିକି ନେଉଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା। କେଉଁଠୁ ଆସିଥିଲେ ମ୍ୟାଡ଼ାମ୍? କେଉଁଠୁ ଆସିଥିଲେ? କେମିତି, କେଉଁ ଦୋଳିରେ ବସିବେ?
ବିଲକୁଲ, ଇଏ ଥିଲା କଟକର ଚିତ୍ର, ବାଲିଯାତ୍ରାର ଚିତ୍ର, ଯେଉଁ ଜାଗାରେ ଆଜି ସଣ୍ଡେକୁ ରବିବାର ଦିନ ବାଲିଯାତ୍ରାର ମଜା ଉଠାଉଛନ୍ତି ଦର୍ଶକମାନେ, ଯେଉଁମାନେ ବୁଲିବାକୁ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, ଏବଂ ଦୃଶ୍ୟ କିଛି ଏଇଭଳି ଆଜି ରବିବାର ଦିନର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୁ ପ୍ରସାଦ ସ୍ୱାଇଁ, ଆମ ସହିତ ସିଧାସଳଖ ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।